ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ଗୁରୁବାର। ଆକ୍ଚୁଆଲି ମୁଁ ଗାଧେଇକି ଠାକୁର ପୂଜା ସରିଛି ମୋର। ଦେଖନ୍ତୁ, ଠାକୁର ପୂଜା ମୋର ସରିଯାଇଛି ଅଲରେଡ଼ି। ମୁଁ କିଛି ବି ଖାଇନି। ଗୁଡ଼ିଆରାନୀ ସ୍କୁଲ ଯାଇଛି ଆଉ ସାର୍ ବି ଡ୍ୟୁଟି ପଳେଇଲେଣି, ଭାଇ ବି ଡ୍ୟୁଟି ପଳେଇଲେଣି। ଆଜି ଆମ ରୋଷେଇ ହେଉଛି ଫୁଲକୋବି, ଆଳୁ, ଛୁଇଁ ଆଳୁ ପକେଇ ଗୋଟେ ତରକାରୀ ରାନ୍ଧି ଦେଇଛି, ତା ସହିତ କଲରା ଭାଜି ନେଇଛି। ଆଉ ବର୍ତ୍ତମାନ ମୁଁ କିଛି ଖାଇନେବି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଯେଉଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ଯିବ, ଆପଣମାନେ ଜଲ୍ଦି ଦେଖିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆସନ୍ତୁ ଆଜିର ବ୍ଲଗ୍ ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ସମୟ ଆସି 10:30। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି କମ୍ ଆସନ୍ତୁ। ପ୍ରଥମେ ଆମେ କିଚେନକୁ ଯିବା। ପୁରା ଅନ୍ଧାର। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଅରୁଆ ଭାତ, ଗୁଡ଼ିଆ ପାଇଁ ସନ୍ତୁଳା, ଏଇଟା ହେଉଛି ଆମର ତରକାରୀ। ଦେଖନ୍ତୁ, ରୋଷେଇ ତ ଅଲରେଡ଼ି ସରିଛି, ଆପଣମାନେ ଜାଣିଥିବେ ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଯାଏ। ଆଉ ମୁଁ କିଛି ବନେଇ ଖାଇବି। ଚାଲନ୍ତୁ, ଭୋକ ପ୍ରବଳ ଲାଗିଲାଣି, କ'ଣ କରିବା? ଭୋକ ଲାଗିଲା ମାନେ ପୁରା ଅନ୍ଧାର ଦେଖାଯିବ। ମୋତେ ତ ଅନ୍ଧାର ଦେଖାଯାଏ ନ ଖାଇଲା ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇନେ, ତାପରେ ଆପଣମାନଙ୍କ ସହିତ ପୁରା କଥା ହେବି। ଚାଲନ୍ତୁ। ଆକ୍ଚୁଆଲି ବର୍ତ୍ତମାନ ଦେଖିପାରୁଥିବେ, ସୁଜି, କଦଳୀ, ଚିନି, ଲୁଣ ଗାଧୋଇବା ଆଗରୁ ମୁଁ ଗୋଳେଇକି ରଖିଦେଇ ଯାଇଥିଲି। ଗୋଟେ ପିଠା ବନେଇକି ଖାଇନେବି। ଚାଲନ୍ତୁ ବନେଇ ଖାଇନିଏ, କାହିଁକିନା ମୋତେ ବହୁତ ପସନ୍ଦ ସୁଜି ପିଠା ଖାଇବା ପାଇଁ ନା, ବହୁତ ଭଲ ଲାଗେ, ଟେଷ୍ଟ ବି ଲାଗେ। ଜଲ୍ଦି ଜଲ୍ଦି ବନେଇ ଖାଇନେବା। ଗୁଡ଼ିଆ ରାନୀ ଆସିଲେ ସେ ଉଷୁନା ଭାତ ଖାଇବ, ସେଥିପାଇଁ ଅଳ୍ପ ଭାତ ବସେଇ ନେଇଛି। ପିଠା ବନେଇ ମୁଁ ଖାଇନେବି, କାହିଁକିନା ଖାଇତେ ଖାଇତେ ଭାତ ବି ଫୁଟି ଯାଇଥିବ। ଟାଇମ୍ ଦେଖିକି ରୋଷେଇ କରିବା ପାଇଁ ସମୟ ସାଙ୍ଗେ ସାଙ୍ଗେ ଗଡ଼ି ଗଡ଼ି ଯିବ, ସମୟ କାହା ପାଇଁ ରହିବନି। ଗୁଡ଼ିଆ ରାନୀ ଆକ୍ଚୁଆଲି ଅରୁଆ ଭାତ ଖାଇବା ପାଇଁ ପସନ୍ଦ ନୁହେଁ, ତାକୁ ଭଲ ଲାଗେନି ଅରୁଆ ଭାତ। ଉଷୁନା ଭାତ ଯେତେ ପସନ୍ଦ ଅରୁଆ ଭାତ। ପିଠାଟିର ଅବସ୍ଥା କ'ଣ ହେଲା, ପୁରା ଭାଙ୍ଗିଗଲା। ଚାଲନ୍ତୁ ଦେଖିବା ଟେଷ୍ଟ କରିକି କିପରି ଲାଗୁଛି, କାହିଁକିନା ଭାଙ୍ଗି ଯାଇଛି ପିଠାଟି। ତାର ଅବସ୍ଥାଟି ଦେଖନ୍ତୁ, ଆକ୍ଚୁଆଲି ଭାଙ୍ଗିଗଲା। ଟେଷ୍ଟ ଦେଖିବା କିପରି ହେଇଛି। ଟେଷ୍ଟ ତ ବହୁତ ବଢ଼ିଆ, ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ପିଠା ଭାଙ୍ଗିଗଲା। ବର୍ତ୍ତମାନ ମୁଁ ଫିନିଶ୍ କଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଫିନିଶ୍ କରିନେବା। ପାଳଙ୍ଗ ଶାଗ ସାରା ଆଣିଛନ୍ତି, ଖାଲି ସାଧା। ଆଜି ଗୁରୁବାର, କିଛି ପଡ଼ିବନି, ଖାଲି ଜିରା, ଶୁଖିଲା ଲଙ୍କା, ବାସ୍ ତଡ଼କା। ଦେଖନ୍ତୁ, ବାଇଗଣ, ବଢ଼ି, ଆଳୁ ପକେଇକି ସନ୍ତୁଳି ନେଇଛି, କାହିଁକିନା ସାର୍ ସାଙ୍ଗେ ସାଙ୍ଗେ ଖାଇକି ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ବନେଇବା ପାଇଁ ପଡ଼ୁଛି। କିଛି ନାହିଁ, ଖାଲି ଲଙ୍କା, ଜିରା। ପାଳଙ୍ଗ ଶାଗ ତ ବହୁତ ଭଲ ଲାଗିବ।
ବର୍ତ୍ତମାନ ରେଡ଼ି ହେଇ ଶାଗ। ଗୁରୁବାର ଆଜି ସାଧା। ସାରଙ୍କର ମନ ହେଲା ଶାଗ ଖାଇବା ପାଇଁ। ରେଡ଼ି ହେଇଛି ପାଳଙ୍ଗ ଶାଗ ତରକାରୀ। ଚାଲନ୍ତୁ, ସାର ଖାଇତେ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ବି ଖାଇନି। ଶାଗ ଖାଇଦେବା କେଉଁ। ବର୍ତ୍ତମାନ ସାର୍ ଖାଉଛନ୍ତି ଗୁଡ଼ିଆରେ। ଦେଖନ୍ତୁ, ଫୁଲକୋବି ଖାଉଛି। 2:30 ବାଜିଲାଣି, ମୁଁ 2ଟା। ଶାଗ, କଲରା ଭଜା, ମୋର ହେଉଛି ଅରୁଆ ଭାତ। ହାତ ଧୋଇପାର ମଗର ଶାଗ ନଉନା, ଦେଖ ନଉନ ଶାଗ ନେବ ନା ନଉନ, ଦେଖୁନ ଉପରୁ ଉପରୁ ଏଇପଟେ ଦେଇଦିଏ। ଛୁଇନାଡ଼ି ଆଳୁ ଫୁଲକୋବି ତରକାରୀ। ମେନ୍ ହେଲା ଶାଗର ଫୁଟଣଟା। ରାଗ ହେଇଛି। 30 ଟଙ୍କା କେତେ ନେଉଛି? ଦୁଇ ବିଡ଼ାକୁ 30 ଟଙ୍କା। ଖାଇଦେବ। କୋଉଦିନ କଞ୍ଚା ଲଙ୍କା ପକେଇଥାନ୍ତ, ଖାଇବନି। ବର୍ତ୍ତମାନ ଚାଲନ୍ତୁ, ସାର୍ ଖାଇଦିଅନ୍ତୁ। ବାଏ ବୋଲ। ଖୁସି ଖାଇସାରିଲୁଣୁ? ଖୁସି ସ୍କୁଲ ଆସି ଫିନିଶ। ଚାଲନ୍ତୁ, ଆମେ ଖାଇନୁ, ତାପରେ ଆପଣଙ୍କ ସହିତ କଥା ହଉଛି। ବାଏ।